ଗତକାଲି ବିଳମ୍ବିତ ରାତିରେ ବାହାଘର ଶୋଭାଯାତ୍ରାରେ ଜଣେ ଯୁବକଙ୍କୁ ଛୁରାମାଡ କରି ହତ୍ୟା କରାଯାଇଛି। ହତ୍ୟା ପରେ ଅଭିଯୁକ୍ତର ଘର ସହ ସମସ୍ତ ଜିନିଷପତ୍ର ଜାଳି ଦେଇଛନ୍ତି ଉତ୍ତ୍ୟକ୍ତ ଲୋକେ। ଏଭଳି ଅଭାବନୀୟ ଘଟଣା ଘଟିଯାଇଛି ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ଚନ୍ଦ୍ରଗିରି ଗ୍ରାମରେ। ମୃତକ ଜଣକ ହେଲେ ଚନ୍ଦ୍ରଗିରି ଗ୍ରାମର ପ୍ରଶାନ୍ତ ପ୍ରଧାନ। ଜଣେ ସାଙ୍ଗର ବାହାଘର ଶୋଭାଯାତ୍ରାରେ ଯୋଗ ଦେବାକୁ ପ୍ରଶାନ୍ତ ଏବଂ ତାଙ୍କ ସାଙ୍ଗ ଜଗନ୍ନାଥ ଜେନା ଯାଉଥିବା ସମୟରେ ଚନ୍ଦ୍ରଗିରି ଗ୍ରାମର ହରି ପ୍ରଧାନ ଏବଂ ତାଙ୍କ ଭାଇ କୃଷ୍ଣ ପ୍ରଧାନ ମିଶି ଅତର୍କିତ ଭାବେ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ। କୃଷ୍ଣ ପ୍ରଧାନ ପ୍ରଶାନ୍ତଙ୍କୁ ଜାବୁଡ଼ି ଧରିଥିବା ବେଳେ ହରି ପ୍ରଧାନ ଏକ ଛୁରୀ ସାହାଯ୍ୟରେ ପ୍ରଶାନ୍ତର ପେଟ, ଛାତି ଏବଂ ପିଠିରେ ଆକ୍ରମଣ କରିଥିଲା। ସାଙ୍ଗରେ ଥିବା ଜଗନ୍ନାଥ ଜେନା ଛଡ଼ାଇବାକୁ ଉଦ୍ୟମ କରି ଆହତ ହୋଇଥିବା କହିଛନ୍ତି। ଆକ୍ରମଣ ପରେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ।
ତାକୁ ଭାଇନା ମନା କରିଥିଲେ, ତା ସହିତ ଝଗଡ଼ା କରୁଛୁ, ଗହଳି ଅଛି, ଯାନାରେ ବାବୁ, ତତେ ହାଣିଦେବେ ବୋଲିକି। ସେ ଶୁଣିଲାନି। ବାପୁଡ଼ା ତାକୁ ଜମ ହେଇକି ଜଗିଥିଲେ ସାର୍, ସବୁ ହେଇକି ମାରିଦେଲେ ମୋ ଦିଅରକୁ।
କିଏ ମାରିଦେଲେ? କିଏ ମାରିଦେଲେ?
ଏଇଠିକାର ସାମ୍ବାଦିକ ଅଛନ୍ତି ସେ ହରି ପ୍ରଧାନ ବୋଲି, ଆଉ ଜଣେ କୃଷ୍ଣ, ତାଙ୍କର ମୁଁ ଜାଣିନି ତାଙ୍କ ଟାଇଟଲ, କୃଷ୍ଣ ବୋଲି ତାଙ୍କ ଭାଇ ଏକା। ଦି ଜଣ ମିଶିକିରି ମାରିଛନ୍ତି ଆଜ୍ଞା।
କଣ କିଛି ଝଗଡ଼ା ଫଗଡ଼ା କିଛି ନାହିଁ ବାପା। ମୋ ପିଲା ଦେଲେ, ମୋ ପିଲା ଭୋଜି ଖାଇ ବୋଲିକି ଆଇଲା। ମୋ ପିଲାର କଥା ହେଲା, ରାତି 10ଟା ବେଳକୁ କଥା ହେଲା ବାପ। ମୁଁ ଟାଇମ୍ ଦେଖିନି। ମୋ ପିଲା ବୋଇଲା, କୋଉଠି ଅଛି ମା ବୋଲେ, ମୁଁ ଶୋଇଛି ବାପା ବୋଲି କହିଲି। 5 ମିନିଟ୍ ହେଲେ ହେଇନି, ମରିଗଲା ବୋଲି ଫୋନ୍ ଆଇଲା ବାପା। କାହା ପାଖରୁ ମୁଁ କି ବୋଲି କହିବି? ହରି ହେଇକିରି କୃଷ୍ଣ ମାରିଲେ ତାଙ୍କେ ଦି ଜଣ ଏଠିକି ଜାଣ। ହରି ଧଇଲା, ରଘୁ ମାଇଲା। ମତେ ଦରକାର।
କେସ୍ର ଇନଭେଷ୍ଟିଗେସନ୍ ଚାଲିଛି। ଏକ୍ୟୁଜ୍ ଆପ୍ରେହେଣ୍ଡ ହେଇଛି, ଆମ ପାଖରେ ଅଛି। ଏକ୍ୟୁଜ୍ ଫରୱାର୍ଡ଼ ହେବ।
ଅଭିଯୁକ୍ତ ଅଛନ୍ତି?
ନାଇଁ, ଜଣେ ବର୍ତ୍ତମାନ ଯାଏ ଜଣେ ଏକ୍ୟୁଜ୍ ଆପ୍ରେହେଣ୍ଡ ହେଇଛି। ତାପରେ ଇନଭେଷ୍ଟିଗେସନରେ ଯାହା ଆସିବ।
ଚାଲିଛି, ପରିବାର ଲୋକ ଦାବି କରୁଛନ୍ତି ନ୍ୟାୟ ଦାବି, କିଭଳି ଭାବେ ପୋଲିସ ନ୍ୟାୟ ଦେବ ବର୍ତ୍ତମାନ ତ
ଆମେ ସମସ୍ତଙ୍କୁ ନ୍ୟାୟ ଦେବା ପାଇଁ ଅଛୁ, କାହାକୁ ଆମେ ଅନ୍ୟାୟ କରୁନାହୁଁ। ଆଉ ତେଣୁକରି ଆମ ପାଖରେ ସଫିସିଏଣ୍ଟ ଫୋର୍ସ ଥିଲେ ବି ଆମେ ଫୋର୍ସ ୟୁଟିଲାଇଜ୍ ନ କରିକି ଲୋକଙ୍କ ସହିତ ଆମେ କଥା ହେଉଛୁ ବର୍ତ୍ତମାନ ଯାଏ।
ଅଭିଯୁକ୍ତ ନାଁରେ ପୂର୍ବରୁ
ଏଇଟା ତାଙ୍କର ପୂର୍ବ ଶତ୍ରୁତା ଥିଲା କ'ଣ?
ପୂର୍ବରୁ ଅଭିଯୁକ୍ତ ନାଁରେ କିଛି ଥାନାରେ ମାମଲା ଥିଲା କି ସାର୍?
ନାଇଁ, ସେଟା ଭେରିଫାଇ କରୁନି, ସେ କହିପାରିବିନି ସେଇଟା।
ଆକ୍ରମଣ ପରେ ସ୍ଥାନୀୟ ଲୋକମାନେ ଉଭୟଙ୍କୁ ଉଦ୍ଧାର କରି ଚନ୍ଦ୍ରଗିରି ଡାକ୍ତରଖାନାରେ ଭର୍ତ୍ତି କରିଥିବା ବେଳେ ଡାକ୍ତର ପ୍ରଶାନ୍ତଙ୍କୁ ମୃତ ଘୋଷଣା କରିଥିଲେ। ଏହାପରେ ଉତ୍ତ୍ୟକ୍ତ ଲୋକେ ଆକ୍ରମଣକାରୀଙ୍କ ଘରେ ନିଆଁ ଲଗାଇ ଦେଇଥିବା ବେଳେ ଖବର ପାଇ ମୋହନା ପୋଲିସ ଏବଂ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହ ନିଆଁକୁ ଆୟତ୍ତ କରିଛନ୍ତି। ସେପଟେ ଅଭିଯୁକ୍ତଙ୍କୁ କଠୋର ଦଣ୍ଡରେ ଦଣ୍ଡିତ କରିବା ଏବଂ ନ୍ୟାୟ ଦାବିରେ ରାସ୍ତା ଅବରୋଧ କରିଛନ୍ତି ଗ୍ରାମବାସୀ। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଥିବା ବେଳେ 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଗତକାଲି ମଧ୍ୟରାତ୍ରରୁ ରାସ୍ତା ଅବରୋଧ ଜାରି ରହିଛି ଏବଂ ସ୍ଥାନୀୟ ଲୋକେ ନିଜ ଜିଦ୍ରେ ଅଟଳ ରହିଛନ୍ତି। ସେପଟେ ମୋହନା ପାରଳାଖେମୁଣ୍ଡି ଜାତୀୟ ରାଜପଥ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇ ରହିଛି। ଦୂର ଦୂରାନ୍ତରୁ ଆସୁଥିବା ଯାତ୍ରୀମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ନିୟନ୍ତ୍ରଣ କରିବାକୁ ପୋଲିସ ପ୍ରୟାସ ଜାରି ରଖିଥିବା ଏସ୍ଡିପିଓ ଅଶ୍ୱିନୀ ନାୟକ ସୂଚନା ଦେଇଛନ୍ତି। ହତ୍ୟାକାଣ୍ଡ ଘଟାଇଥିବା ଦୁଇ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଥିବା ବେଳେ ଅଭିଯୁକ୍ତଙ୍କ ପରିବାର ସୁରକ୍ଷିତ ଥିବା କହିଛନ୍ତି। ଗଜପତିର ପ୍ରେମାନନ୍ଦ ପୂଜାରୀଙ୍କ ରିପୋର୍ଟ, ସୂଚନା ଟିଭି।